ନମସ୍ତେ। ଆଜି ଆମେ ଆଲୋଚନା କରିବା ନାଟ୍ୟକାର ଗୋପାଳ ଛୋଟରାୟ ଓ ତାଙ୍କ ରଚିତ ଶୋଭା ଏକାଙ୍କିକା। ପଦ୍ମଶ୍ରୀ ଗୋପାଳ ଛୋଟରାୟଙ୍କର ଜନ୍ମ 1 ଜାନୁଆରୀ 1916 ମସିହା। ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲାର ପୁରୁଣାଗଡ଼ ଗ୍ରାମ। ପିତା ହଳଧର ଛୋଟରାୟ, ମାତା ଇନ୍ଦୁମତୀ ଦେବୀ। ଗାଁ ପ୍ରାଇମେରୀ ସ୍କୁଲ ଶିକ୍ଷା ଶେଷ ପରେ ଗୋପାଳ ଛୋଟରାୟ ଜଗତସିଂହପୁର ମାଇନର ସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ଏତିକି ବେଳେ ତାଙ୍କର ପିତୃବିୟୋଗ ଘଟିଯାଇଥିଲା। ତଥାପି ସେ ମାଇନର ପରୀକ୍ଷାରେ ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାପରେ ମେଟ୍ରିକ ପଢ଼ିବା ପାଇଁ କଟକ ଆସିଲେ ଏବଂ ଭକ୍ତ ମଧୁ ବିଦ୍ୟାପୀଠରେ ଅଧ୍ୟୟନ କଲେ। କିନ୍ତୁ ଦିନେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଠାରୁ ମାଡ଼ ଖାଇ ଅଚେତ ହେଇ ପଡ଼ିବା ଫଳରେ ସେ ସ୍କୁଲ ଛାଡ଼ିଦେଲେ। କିଛିଦିନ ନବକୃଷ୍ଣ ଚୌଧୁରୀଙ୍କର ଘରେ ରହିବା ପରେ ପୁଣି ଥରେ ପ୍ୟାରୀମୋହନ ଏକାଡେମୀରେ ନାଁ ଲେଖାଇଥିଲେ ଏବଂ ସେଠାରୁ ମାଟ୍ରିକ ପାସ୍ କରିଥିଲେ। ତାପରେ ସେ ରେଭେନ୍ସା କଲେଜରେ କିଛିଦିନ ଅଧ୍ୟୟନ କରିଥିଲେ। ହେଲେ ଘରେ ଗୋଟିଏ ଭାଇ, ଚାରି ଭଉଣୀ ଆଉ ବିଧବା ମା। ତେଣୁ ଘର ଚଳାଇବା ପାଇଁ ସେ ବାଧ୍ୟ ହୋଇ ଡିଷ୍ଟ୍ରିକ୍ଟ ବୋର୍ଡ଼ରେ ଚାକିରି କଲେ। ପରବର୍ଷ ତାଙ୍କର ବିବାହ ହେଇଯାଇଥିଲା। 1944 ମସିହା ପର୍ଯ୍ୟନ୍ତ ସେ ଚାକିରି କରିଥିଲେ। ତାପରେ ଚାକିରି ଛାଡ଼ିଦେଲେ। ତାଙ୍କ ପିତା ସେଟେଲମେଣ୍ଟ ବିଭାଗର ଚାକିରି ଛାଡ଼ି ସମ୍ବଲପୁର, ସେ ସମୟର ପଦମପୁର ଜମିଦାରୀର ମାଣ୍ଡସିଲଠାରେ ଅନେକ ଚାଷ ଜମି କିଣି ଭଲ ଚାଷୀ ହେବାର ସ୍ୱପ୍ନ ଦେଖୁଥିଲେ। ହେଲେ ଅକାଳ ବିୟୋଗ ଯୋଗୁଁ ତାଙ୍କର ସେ ସ୍ୱପ୍ନ ସାକାର ହୋଇନଥିଲା। ତେଣୁ ଗୋପାଳ ଛୋଟରାୟ ପିତୃ ଅର୍ଜିତ ସମ୍ପତ୍ତିର ଦେଖାଚାହାଁ କରିବାକୁ ମାଣ୍ଡସିଲ ଚାଲିଗଲେ। ସେଠାରେ ଦୀର୍ଘ 3 ବର୍ଷ ରହିବା ପରେ ପୁଣି ନିଜ ଗ୍ରାମ ପୁରୁଣାଗଡ଼କୁ ଫେରିଆସିଲେ ଏବଂ ଶିକ୍ଷାର ପ୍ରସାର ପାଇଁ ଗ୍ରାମରେ ମାଇନର ସ୍କୁଲଟିଏ ବସାଇଥିଲେ। ସେହି ସ୍କୁଲ ଦେଖିବା ପାଇଁ ଡିଷ୍ଟ୍ରିକ୍ଟ ବୋର୍ଡ଼ର ଚେୟାରମ୍ୟାନ୍ ନୀଳମଣି ପ୍ରଧାନ ଥରେ ଆସିଥିଲେ। ତାଙ୍କରି ବାଧ୍ୟବାଧକତାରେ ଶ୍ରୀ ଛୋଟରାୟ ପୁଣି ଥରେ ଡିଷ୍ଟ୍ରିକ୍ଟ ବୋର୍ଡ଼ ଚାକିରିରେ ଯୋଗ ଦେଲେ। ହେଲେ ଅଳ୍ପଦିନ ପରେ ତାଙ୍କର ବଦଳି ହେବାରୁ ବାଧ୍ୟ ହୋଇ ଚାକିରି ଛାଡ଼ିଦେଲେ। ବାଲ୍ୟ ଜୀବନରୁ ଶ୍ରୀ ଛୋଟରାୟ ସାହିତ୍ୟ ଓ ନାଟକ ପ୍ରେମୀ ଥିଲେ। ବୃନ୍ଦାବନ ଓଝାଙ୍କର ଯାତ୍ରା ଓ ରାହାସ ପାର୍ଟି ଦ୍ୱାରା ଅଭିନୀତ ବୈଷ୍ଣବ ପାଣିଙ୍କ ରଙ୍ଗସଭାକୁ ସେ ବାପାଙ୍କ ସାଙ୍ଗରେ ରାତି ଅନିଦ୍ରା ହେଇ ଦେଖୁଥିଲେ ଏବଂ ତାହା ହିଁ ତାଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ସେହିପରି ନିଜ ଗାଁରୁ ସେ ଏକ ହାତଲେଖା ପତ୍ରିକା ପଲ୍ଲୀ ସଖା ପ୍ରକାଶ କରୁଥିଲେ। ସ୍କୁଲ ପତ୍ରିକାରେ ଲେଖାଲେଖି କରି ନିଜ ସାହିତ୍ୟିକ ଜୀବନର ମୂଳଦୁଆ ପକାଇଥିଲେ। ଚାକିରି ଖୋଜିବାକୁ ଆସି କଟକରେ ରହୁଥିବା ବେଳେ ରଙ୍ଗମଞ୍ଚରେ ନାଟକ ଅଭିନୟ ଦେଖି ତାଙ୍କର ବି ଅଭିନୟ କରିବାକୁ ମନ ବଳିଲା। ସେତେବେଳେ ଭାରତୀ ଥିଏଟର୍ସ ଏକ ସୌଖିନ ରଙ୍ଗମଞ୍ଚ ଥିଲା ଏବଂ ହିନ୍ଦୀ ଓ ବଙ୍ଗଳାରୁ ଅନୁଦିତ ନାଟକ ସବୁ ସେଠାରେ ମଞ୍ଚସ୍ଥ ହେଉଥିଲା। ସେ ଏହି ମଞ୍ଚରେ ପତିତା ଓ ସିନ୍ଦୁରଗାର ନାଟକରେ ଅଭିନୟ କରିଥିଲେ ଏବଂ ତାହା ହିଁ ଥିଲା ତାଙ୍କ ଜୀବନର ପ୍ରଥମ ଅଭିନୟ। ତାପରେ ରାମଚନ୍ଦ୍ର ମିଶ୍ରଙ୍କର ଅଭିମାନ, ପରେ ତାର ନାମ ମୂଲିଆ ହେଇଛି, ଏଇ ନାଟକରେ ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରିଥିଲେ ଗୋପାଳ ଛୋଟରାୟ। ନିଜର ସୃଜନ ପ୍ରତିଭା ଯୋଗୁଁ ସେ ଅନେକ ଥର ନାଟକର ସଂଳାପରେ ପରିବର୍ତ୍ତନ କରିଦେଉଥିଲେ। ସେତେବେଳେ ସେ କଟକର କମଳା ମେସ୍ରେ କୀର୍ତ୍ତନ ବିହାରୀ ପଟ୍ଟନାୟକଙ୍କ ସହ ରହୁଥିଲେ। ତାଙ୍କ ସାରସ୍ୱତ ପ୍ରତିଭାର ପରିଚୟ ପାଇଁ ଶ୍ରୀ ପଟ୍ଟନାୟକ ତାଙ୍କୁ ନାଟକ ଲେଖିବା ପାଇଁ ଉତ୍ସାହିତ କରିଥିଲେ। 1940-41 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ୱାର ଫ୍ରଣ୍ଟର ସଂଗଠକ ଥାନ୍ତି। ଫାସିବାଦ ଓ ନାଜିବାଦ ଉପରେ ଏକାଙ୍କିକା ଲେଖିବା ପାଇଁ ତାଙ୍କ ତରଫରୁ ଏକ ବିଜ୍ଞାପନ ପ୍ରକାଶ ପାଇଲା ଏବଂ ଅଭିନୟ ଉପଯୋଗୀ ହେଲେ ପୁରସ୍କାର ମିଳିବ ବୋଲି ସୂଚନା ମଧ୍ୟ ଦିଆଯାଇଥିଲା। ସେଇ ବିଜ୍ଞାପନ ଅନୁସାରେ ଗୋପାଳ ଛୋଟରାୟ 3-4 ଦିନ ଭିତରେ ସଲୀଳା ନାମରେ ଏକାଙ୍କିକାଟିଏ ଲେଖିଥିଲେ। ସେଇଟି ବ୍ରଜସୁନ୍ଦରଙ୍କର ମନକୁ ବେଶ ପାଇଲା ଏବଂ ବିଜ୍ଞାପନ ଅନୁସାରେ ଶ୍ରୀ ଗୋପାଳ ଛୋଟରାୟ ପୁରସ୍କାର ସ୍ୱରୂପ ସେତେବେଳେ 35 ଟଙ୍କା ପାଇଥିଲେ। ସଲୀଳାର ଇଂରାଜୀ ଅନୁବାଦ ମଧ୍ୟ ଦିଲ୍ଲୀକୁ ପଠାଇ ଦିଆଯାଇଥିଲା। ପରେ ଏହା ସହଧର୍ମିଣୀ ନାମରେ ଭ୍ରାମ୍ୟମାଣ ଅନ୍ନପୂର୍ଣ୍ଣା ଏ ଗ୍ରୁପ ମଞ୍ଚରେ 1942 ମସିହାରେ ଅଭିନୀତ ହେଇଥିଲା। ଏହି ଅଭିନୟ ଦେଖିବା ପାଇଁ ଓଡ଼ିଶାର ତତ୍କାଳୀନ ଗଭର୍ଣ୍ଣର ହାଥର୍ନ ଲୁଇସ୍ ଏବଂ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ପାରଳା ମହାରାଜ ଉପସ୍ଥିତ ଥିଲେ। ସେମାନେ ନାଟକଟିକୁ ଖୁବ୍ ପ୍ରଶଂସା କରିଥିଲେ। ତେବେ ଏହି ପ୍ରଶଂସା କରିବା ସହିତ ମହାରାଜା ଗୋପାଳ ଚନ୍ଦ୍ରଙ୍କୁ 100 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଏହା ହିଁ ଥିଲା ତାଙ୍କ ନାଟ୍ୟକାର ଜୀବନର ପ୍ରଥମ ପ୍ରବେଶ ଓ ପ୍ରଥମ ସଫଳତା। 1946 ମସିହା ବେଳକୁ ଅନ୍ନପୂର୍ଣ୍ଣା ବି ଗ୍ରୁପ ଆରମ୍ଭ ହୋଇଯାଇଥାଏ। ଏଥିରେ ଅଭିନୟ କରୁଥିବା ବାବି ଅର୍ଥାତ୍ ସାମୁଏଲ ସାହୁଙ୍କର ସହଯୋଗରେ ଶ୍ରୀ ଛୋଟରାୟ ପ୍ରଥମ ପୂର୍ଣ୍ଣାଙ୍ଗ ମଞ୍ଚ ନାଟକ ଫେରିଆରେ ଅଭିନୀତ ହେଇଥିଲା। ମହାତ୍ମା ଗାନ୍ଧୀଙ୍କର ଗାଁକୁ ଫେରିଚାଲ ଆହ୍ୱାନ ଉପରେ ରଚିତ ଏହି ନାଟକଟି ବେଶ ସଫଳ ବି ହେଇଥିଲା। ଏଥିପାଇଁ ପାରିଶ୍ରମିକ ବାବଦରେ ତାଙ୍କୁ ମିଳିଥିଲା 200 ଟଙ୍କା। ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ଏବଂ ହରେକୃଷ୍ଣ ମହତାବ ସେହି ନାଟକ ଦେଖି ତାଙ୍କୁ ଖୁସିରେ କୁଣ୍ଢାଇ ପକାଇଥିଲେ। 1949 ମସିହାରେ ଶ୍ରୀ ଗୋପାଳ ଛୋଟରାୟ ସପରିବାର କଟକରେ ସ୍ଥାୟୀ ଭାବରେ ବାସ କଲେ। ଏଥିପୂର୍ବରୁ ସେ ଆକାଶବାଣୀରେ କିଛିଦିନ ବେତାର ନାଟକରେ ଅଭିନୟ ମଧ୍ୟ କରିଥିଲେ। ସେଥିରୁ ତାଙ୍କୁ ସନ୍ତୋଷ ମିଳିପାରିନଥିଲା ସତ, ହେଲେ ଅଭିନୟ ସମ୍ପର୍କରେ ବହୁ ଅଭିଜ୍ଞତା ହାସଲ କରିପାରିଥିଲେ। ସେଇ ଅଭିଜ୍ଞତାକୁ ପାଥେୟ କରି ସେ ରଚନା କଲେ ବେତାର ନାଟକ ସମ୍ରାଟ ନନ୍ଦିନୀ ଜାହାନାରା। ତାହା ଆକାଶବାଣୀରେ ପ୍ରସାରିତ ହୋଇ ବେଶ ଲୋକପ୍ରିୟ ହୋଇପାରିଥିଲା। ତେଣୁ ସେ ନିଜ ପ୍ରତିଭାର ଉନ୍ମେଷ ପାଇଁ ବେତାରକୁ ମାଧ୍ୟମ ରୂପେ ଗ୍ରହଣ କରି ନେବା ସଙ୍ଗେ ସଙ୍ଗେ ବେତାର ନାଟକ ଓ ରୂପକ ରଚନାରେ ନିଜକୁ ନିୟୋଜିତ କରିଥିଲେ। ବେତାର ନାଟକ ସହ ମଞ୍ଚ ନାଟକ ଲେଖାରେ ମଧ୍ୟ ସେ ନିଜକୁ ସେ ସମୟରେ ନିୟୋଜିତ କରିଥାନ୍ତି। ଶିଳ୍ପୀ ଜୀବନର ସମସ୍ୟାକୁ ନେଇ ସେ ରଚନା କଲେ ମଞ୍ଚ ନାଟକ ଶିଳ୍ପୀ। କିନ୍ତୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ନାଟକଟିକୁ ତାଙ୍କୁ ଫେରାଇ ଦେଲା। ତେଣୁ ନୂଆ କରି ମୁଣ୍ଡ ଟେକିଥିବା ସେ ସମୟର ଜନତା ରଙ୍ଗମଞ୍ଚ ଏହି ନାଟକଟିକୁ ଭରସା ନାମରେ ନାମିତ କରି ଶତାଧିକ ରଜନୀ ଅଭିନୀତ କରିଥିଲା 1952 ମସିହାରେ। ସେହିପରି ଉତ୍ତର ଓଡ଼ିଶାର ଦୁର୍ଭିକ୍ଷ ଉପରେ ଆଧାରିତ ପରକଲମ ନାଟକଟି 1954 ମସିହାରେ ଲେଖିଥିଲେ। 1955 ମସିହାରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ନାଟକ ମହୋତ୍ସବରେ ଏହା ପ୍ରଥମ ପୁରସ୍କାର ଲାଭ କରିବା ସଙ୍ଗେ ସଙ୍ଗେ ଏହାର ହିନ୍ଦୀ ଅନୁବାଦ ଆହ୍ଲାବାଦରେ ମଞ୍ଚସ୍ଥ ହୋଇଥିଲା।
1956 ମସିହାର ସେପ୍ଟେମ୍ବର ମାସରେ ଆକାଶବାଣୀ ଦିଲ୍ଲୀ କେନ୍ଦ୍ରରେ ଭାରତର ବିଭିନ୍ନ ଭାଷାଭାଷୀ ବେତାର ନାଟ୍ୟକାରମାନଙ୍କର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା ଏବଂ ଶ୍ରୀ ଗୋପାଳ ଛୋଟରାୟ ଓଡ଼ିଆ ନାଟକ ତରଫରୁ ପ୍ରତିନିଧିତ୍ୱ କରିବା ସଙ୍ଗେ ସଙ୍ଗେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଫଳରେ ସେ ଆକାଶବାଣୀ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ 2 ମାସ ପରେ ବିନା ଦରଖାସ୍ତରେ କଟକ ଆକାଶବାଣୀ କେନ୍ଦ୍ରରେ ସ୍କ୍ରିପ୍ଟ ରାଇଟର ବା ସଂଳାପ ଲେଖକ ଭାବରେ ନିଯୁକ୍ତି ପାଇଥିଲେ। ପରେ ପରେ ସେ ଅନ୍ୟ କେତେକ ମଞ୍ଚ ନାଟକ ଲେଖିଥିଲେ ଏବଂ ସେଗୁଡ଼ିକ ବିଭିନ୍ନ ମଞ୍ଚରେ ଅଭିନୀତ ହେଇ ସଫଳତା ଲାଭ କରିଥିଲା। ସେହିପରି ଓଡ଼ିଆ ଭାଷାରେ ବହୁଚର୍ଚ୍ଚିତ ଉପନ୍ୟାସ ଓ ଗଳ୍ପକୁ ମଧ୍ୟ ସେ ନାଟ୍ୟରୂପ ଦେଇ ସଫଳତା ଲାଭ କରିଥିଲେ। ସେଗୁଡ଼ିକ ହେଲା ଉପେନ୍ଦ୍ର କିଶୋର ଦାସଙ୍କ ରଚିତ ମଲାଜହ୍ନ, ଡକ୍ଟର ହରେକୃଷ୍ଣ ମହତାବଙ୍କ ରଚିତ ପ୍ରତିଭା, ବସନ୍ତ କୁମାରୀ ପଟ୍ଟନାୟକଙ୍କ ରଚିତ ଅମଡ଼ା ବାଟ, କାହ୍ନୁଚରଣ ମହାନ୍ତିଙ୍କ ରଚିତ ଝଞ୍ଜା, ଫକୀରମୋହନ ସେନାପତିଙ୍କ ରଚିତ ମାମୁଁ, ଛଅ ମାଣ ଆଠ ଗୁଣ୍ଠ ଓ ଧୂଳିଆ ବାବା, ଗୋପୀନାଥ ମହାନ୍ତିଙ୍କ ରଚିତ ପରଜା, କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ରଚିତ ମୁକ୍ତାଗଡ଼ର କ୍ଷୁଧା ଓ ବିଭୂତି ପଟ୍ଟନାୟକଙ୍କ ରଚିତ ବଧୂ ନିରୁପମାକୁ ମଧ୍ୟ ସେ ଦେଇଥିଲେ ନାଟ୍ୟ ରୂପ। ଶ୍ରୀ ଗୋପାଳ ଛୋଟରାୟ କଟକ ଆକାଶବାଣୀରେ ଯୋଗ ଦେବା ପରେ ତତ୍କାଳୀନ କେନ୍ଦ୍ର ନିର୍ଦ୍ଦେଶକ କୃଷ୍ଣମୂର୍ତ୍ତିଙ୍କର ଅନୁରୋଧରେ ବେତାର ପ୍ରସାର ପାଇଁ ଧାରାବାହିକ ନାଟକ ଲେଖିବା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଧାରାବାହିକ ବେତାର ନାଟକ ଥିଲା ପୁରାପୁରି ପାରିବାରିକ। ଏହା 3 ବର୍ଷ ପର୍ଯ୍ୟନ୍ତ ପ୍ରସାରିତ ହେଇଥିଲା। ସେହିପରି ଧାରାବାହିକ ବିଭ୍ରାଟ 1960 ମସିହାରେ, ହାସ୍ୟରସାତ୍ମକ ଧାରାବାହିକ ଡାକ୍ତର ବାବୁ 1963ରେ ଏବଂ ଶ୍ରୀହରିଙ୍କ ସଂସାର 1972 ମସିହାରେ ପ୍ରସାରିତ ହେବା ଫଳରେ ବେତାର ନାଟକର ସମୃଦ୍ଧି ଘଟିଥିଲା। ସେହିପରି ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀଗଣେଶ, ବଲେ ହୁଁଟି, ମହିଷା ମର୍ଦ୍ଦିନୀ, ନପାହୁ ରାତି ନମରୁ ପତି, ଜନ୍ମାଷ୍ଟମୀ, ଶ୍ରୀମତୀ ସମାର୍ଜନୀ, ବିନ୍ଦୁସାଗର, ସମ୍ପୂର୍ଣ୍ଣ ରାମାୟଣ, ଶ୍ରୀ ଜଗନ୍ନାଥ, ସୀତା ଲବକୁଶ, ଘର ବର ବେଶ ଇତ୍ୟାଦି। ଏତଦ୍ ବ୍ୟତୀତ ବୈଷ୍ଣବ ପାଣିଙ୍କ ରଙ୍ଗସଭାକୁ ମଧ୍ୟ ସେ ବେତାର ରୂପାନ୍ତର କରି ବିଶେଷ ସଫଳତା ଅର୍ଜନ କରିଥିଲେ। କେବଳ ସେତିକି ନୁହେଁ, ଓଡ଼ିଆ ଚଳଚ୍ଚିତ୍ରର ସଂଳାପ ଲେଖକ ଭାବରେ ମଧ୍ୟ ସେ ନିଜର ସ୍ୱାକ୍ଷର ରଖିପାରିଛନ୍ତି। 1949 ମସିହାରେ ନିର୍ମିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥ ପାଇଁ ସେ ସଂଳାପ ରଚନା କରିଥିଲେ। ପରେ ପରେ ଅମଡ଼ା ବାଟ, ଅଭିନେତ୍ରୀ, ମା, ନୂଆ ବୋଉ, ଅଦିନ ମେଘ, ମାଟିର ମଣିଷ, ଧରିତ୍ରୀ, କିଏ କାହାର, ବନ୍ଧୁ ମହାନ୍ତି, ରାମାୟଣ, ସୂର୍ଯ୍ୟମୁଖୀ, ମାଂସର ବିଳାପ ଆଦି 20ଟି ଚଳଚ୍ଚିତ୍ରର ସଂଳାପ ରଚନା କରିଥିଲେ। ଦୂରଦର୍ଶନ ପାଇଁ ମଧ୍ୟ 90ରୁ ଅଧିକ ନାଟକ ଲେଖିଥିଲେ ଗୋପାଳ ଛୋଟରାୟ। ତାଙ୍କ ରଚିତ ନାଟକ ଗୁଡ଼ିକ ପ୍ରକାଶନ ସମୟ ଅନୁସାରେ ଯଦି ଆମେ ଉଲ୍ଲେଖ କରିବା, ତାହେଲେ ତାହା ହେଉଛି ସହଧର୍ମିଣୀ 1941, ଫେରିଆ 1946, ଭରସା 1953, ପରକଲମ 1954, ଶଙ୍ଖା ସିନ୍ଦୁର 1955, ପଥିକ ବନ୍ଧୁ ଆଉ ଝଞ୍ଜା 1958, ଅମଡ଼ା ବାଟ 1959, ଅର୍ଦ୍ଧାଙ୍ଗିନୀ 1959, ପ୍ରତିଭା 1960, ଅଭାଗିନୀର ସ୍ୱର୍ଗ 1962, ଘଟକ 1962, ନଷ୍ଟ ଉର୍ବଶୀ 1963, ପୁରାପୁରି ପାରିବାରିକ ପ୍ରଥମ ଯେଉଁଟା 1963, ସାଧନା 1965, ଦଳବେହେରା 1966, ଶ୍ରୀ ଗଣେଶ 1972, ଜନ୍ମାଷ୍ଟମୀ 1972, ମହିଷାମର୍ଦ୍ଦିନୀ 1972, ନପାହୁ ରାତି ନମରୁ ପତି 1972, ଶ୍ରୀହରିଙ୍କ ସଂସାର 1974, ଶାଖା ପ୍ରଶାଖା ଇଏ ହେଉଛି ଏକାଙ୍କିକା 1977, ଅମର ବିଳାସ 1977, ପଦ୍ମାଳୟା 1979, ନୂଆ ବୋଉ 1979, ବାଣା ପରାଜୟ 1977, ବିନ୍ଦୁ ସାଗର, ଶ୍ରୀମତୀ ସମାର୍ଜନୀ 1976, ବଲେ ହୁଁଟି 1975, ସମ୍ପୂର୍ଣ୍ଣ ରାମାୟଣ 1980, ହାସ୍ୟରସର ନାଟକ 1981, ସତରଞ୍ଜି 1983, ପଞ୍ଚନାଟିକା 1983, ସୀତା ଲବକୁଶ 1985, ବାବାଜୀ ନାଟକର ବେତାର ରୂପାନ୍ତର, ଜଗନ୍ମୋହନ ଲାଲାଙ୍କ ରଚିତ ବାବାଜୀ ନାଟକର ବେତାର ରୂପାନ୍ତର 1984, ନଟଖଟ ନାଟକ 1986, ପଞ୍ଚବଟୀ 1986, ଶୋଭା 1987, ଅଯୋଧ୍ୟାକାଣ୍ଡ 1998, ଚମ୍ପୁ ସରି 88 ଓ ଚମ୍ପୁ ବିନୋଦ 1988, ସେଇ ଫୁଲ ଇଏ ଗଳ୍ପ ସଂକଳନ 1989, ଏମିତି ହୁଏ ନାହିଁ 1990, ଗଜପତି ହୀରା ଓ ଅନ୍ୟାନ୍ୟ କାହାଣୀ 1991, ପାହାଚ ଓ ଅନ୍ୟାନ୍ୟ ଏକାଙ୍କିକା 1991, ଚନ୍ଦ୍ରମୁଖୀ ଓ ଅନ୍ୟାନ୍ୟ ଗଳ୍ପ ଇଏ ଗଳ୍ପ ସଂକଳନ 1994, ବାବୁ ଚନ୍ଦ୍ରମଣି 1992 ଏବଂ ପେଟେଣ୍ଟ ମେଡିସିନର ନାଟ୍ୟ ରୂପ ଶ୍ରୀମତୀ ସମାର୍ଜନୀ 1992। ଏତଦ୍ଭିନ୍ନ ଦିଗନ୍ତ, ଜନଶତ୍ରୁ, ଶେଷ ପର୍ଯ୍ୟାୟ, ମୀରାବାଇ, ଗାଁ ପରିମଳ, ଶୁକ ଉବାଚ ଆଦି ପୌରାଣିକ ନାଟକ ସଞ୍ଚୟନ, ଐତିହାସିକ ନାଟକ ସଞ୍ଚୟନ ଏବଂ ତାଙ୍କର ଆତ୍ମଜୀବନୀ ରହିଛି ବାଟୋଇ। ଜଣେ ସଫଳ ସାରସ୍ୱତ ସ୍ରଷ୍ଟା ଭାବରେ ଶ୍ରୀ ଗୋପାଳ ଛୋଟରାୟ ବହୁ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ। ବିଷୁବ ମିଳନ ସମ୍ମାନ 1953 ମସିହା, କଳା ବିକାଶ କେନ୍ଦ୍ର ସମ୍ମାନ, ପରକଲମ ନାଟକ ସମ୍ମାନ 1954 ମସିହା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ନାଟକ ପ୍ରତିଯୋଗିତାରେ ଅର୍ଦ୍ଧାଙ୍ଗିନୀ ନାଟକ ପାଇଁ ପୁରସ୍କାର, ବେତାର ସଙ୍ଗୀତ ରୂପକ ଶ୍ରୀମତୀ ସମାର୍ଜନୀ ପାଇଁ ସର୍ବଭାରତୀୟ ଆକାଶବାଣୀ ନାଟକ ପୁରସ୍କାର 1974 ମସିହାରେ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର 1975, ହାସ୍ୟରସର ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1982ରେ, ତିନୋଟି ଅପେରା ଏକତ୍ର ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1984ରେ, ରାଜ୍ୟପାଳଙ୍କର ତାମ୍ରଫଳକ 1991ରେ, ବିଷୁବ ପୁରସ୍କାର 1997ରେ, ଶାରଳା ପୁରସ୍କାର 2000ରେ ଏବଂ ପଦ୍ମଶ୍ରୀ ଉପାଧି 2002 ମସିହାରେ ସେ ଲାଭ କରିଥିଲେ। ଆକାଶବାଣୀରୁ 1975 ମସିହାରୁ ଅବସର ଗ୍ରହଣ କରିଥିବା ଶ୍ରୀ ଗୋପାଳ ଛୋଟରାୟ ପରବର୍ତ୍ତୀ ସମୟରେ କଟକର ଆଲାମଚାନ୍ଦ ବଜାର ସ୍ଥିତ ନିଜ ବାସଭବନରେ ସପରିବାର ଅବସ୍ଥାନ କରୁଥିଲେ ଏବଂ ଆମେ ନିଃସନ୍ଦେହ ଜାଣିଥିବା ଅଳ୍ପେ ବହୁତେ ବରିଷ୍ଠ ପ୍ରଶାସକ ତଥା କବି ଦେବଦାସ ଛୋଟରାୟ ହେଉଛନ୍ତି ଏଇ ଗୋପାଳ ଛୋଟରାୟଙ୍କର ସୁଯୋଗ୍ୟ ପୁତ୍ର। ତାଙ୍କର ଲେଖା ପ୍ରସଙ୍ଗରେ ଏକ ପ୍ରବନ୍ଧ ସେ ରଚନା କରିଥିଲେ, ମୁଁ କାହିଁକି ଲେଖେ। ଏ ବାବଦରେ ମଧ୍ୟ ତାଙ୍କର ସମୁଦ୍ର ମନ୍ଥନ ଏକାଙ୍କିକା ରଚନା କରିବା ଅବସରରେ, ଆଲୋଚନା କରିବା ଅବସରରେ ଆମେ ଆଲୋଚନା କରିଥିଲେ ଏବଂ ସେଠି ସେ ଗୋପୀନାଥ ମହାନ୍ତିଙ୍କର ଏକ ଉଦ୍ଧୃତି ଦେଇ ସେ କହିଥିଲେ ଯେ ମୋତେ ଲେଖା ମାଡ଼େ, ସେଇଥିପାଇଁ ମୁଁ ଲେଖେ। ଇଏ ହେଉଛି ଗୋପୀନାଥ ମହାନ୍ତିଙ୍କର ଉଦ୍ଧୃତିକୁ ସେ ନିଜେ ମଧ୍ୟ ପୁନରାବୃତ୍ତି କରିଛନ୍ତି। ତେବେ ସମୁଦାୟ ସେଇ ପ୍ରବନ୍ଧ ଭିତରେ ଯେଉଁ କଥା ସ୍ପଷ୍ଟ ଭାବରେ କହିବାର ପ୍ରଯତ୍ନ କରିଛନ୍ତି, ସେଠୁ ଆମେ ଏଇ ଉପସଂହାରରେ ପହଞ୍ଚି ପାରିବା। ତାହା ହେଉଛି ଜର୍ଜ ବର୍ନାର୍ଡ ଶ ଯେମିତି ଏକଦା କହିଥିଲେ ଯେ "I shall not write a single line for art sake." ମୁଁ କଳା ପାଇଁ କଳାକୁ କଦାପି ବିଶ୍ୱାସ କରେ ନାହିଁ ବା ଲେଖା ଲେଖେ ନାହିଁ। ମୁଁ ଲେଖେ ଏକ ଉନ୍ନତତର ଜୀବନ ପାଇଁ ଏବଂ ଏଇ ବିଶ୍ୱ ଜୀବନକୁ ଯେଉଁ ସ୍ଥିତାବସ୍ଥା ଭିତରେ ଦେଖୁଛି, ତାକୁ ନିଃସନ୍ଦେହ ରୂପାନ୍ତରିତ କରିବି, ବଦଳାଇବି, ଏକ ଉନ୍ନତତର ଅବସ୍ଥାକୁ ନେବି। ସେଇ କାରଣ ପାଇଁ ସେ ଯେମିତି ସାହିତ୍ୟ ରଚନା କରିଛନ୍ତି, ଗୋପାଳ ଛୋଟରାୟ ମଧ୍ୟ ସମାନ ଭାବରେ। ଏପରିକି ମଧ୍ୟ ଆମେ କହିପାରିବା, ଏକଦା ଗର୍କିଙ୍କର ଗୋଟିଏ ବାଣୀ ଥିଲା ଯେ "Inspire the souls of unfortunate and oppressed." ଯେଉଁମାନେ ଦଳିତ ବଞ୍ଚିତ ହେଇ ଏଇ ସଂସାରରେ ବଞ୍ଚୁଛନ୍ତି, ସେମାନଙ୍କୁ ପ୍ରେରିତ କରିବା, ଏକ ଉନ୍ନତତର ଜୀବନ ବଞ୍ଚିବାରେ ସହାୟତାର ହାତ ବଢ଼େଇବା, ସେଇ ପ୍ରେରଣାର ବଶବର୍ତ୍ତୀ ହେଇ ଗୋପାଳ ଛୋଟରାୟ ତାଙ୍କର ନାଟକ ଗୁଡ଼ିକ ରଚନା କରିଛନ୍ତି। କେବଳ ନାଟକ ନୁହେଁ, ଏକାଙ୍କିକା ମଧ୍ୟ ଆମେ କହିପାରିବା। ତାଙ୍କର ମୁଖ୍ୟତଃ ଯେଉଁ ଏକାଙ୍କିକା ସଂକଳନ ରହିଛି, ସେ ଭିତରେ ସମୁଦ୍ର ମନ୍ଥନ ଏକାଙ୍କିକା, ଯାହା ଶାଖା ପ୍ରଶାଖା ସଂକଳନର ପ୍ରଥମ ଅର୍ଘ୍ୟ। ସମୁଦ୍ର ମନ୍ଥନ ସମ୍ପର୍କରେ ଇଏ ଏକ ହେଉଛି ମନସ୍ତାତ୍ତ୍ୱିକ ଏକାଙ୍କିକା। ଡିପ୍ରେସନ ଭିତରେ ବଞ୍ଚୁଥିବା, ଗୋଟେ ମାନସିକ ରୋଗ ଭିତରେ ବଞ୍ଚୁଥିବା ଲୋକମାନଙ୍କର ଜୀବନଶୈଳୀ ଏଇ ଏକାଙ୍କିକାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛି, ଆଲୋଚନା ମଧ୍ୟ ହେଇଛି। ଚାହିଁଲେ ସେ ଆଲୋଚନା ଶୁଣିପାରିବେ, ଆମେ ତା ଭିତରକୁ ଯିବା ନାହିଁ। ତେବେ ସାଧାରଣ ଭାବରେ ସମୁଦ୍ର ମନ୍ଥନର ବିଷୟବସ୍ତୁରେ ଆଦର୍ଶ ତଥା ଏକ ଭାବପ୍ରବଣ ମନର ଗଭୀର ସ୍ୱାକ୍ଷର ଦେଖିବାକୁ ମିଳେ। ପୃଥିବୀର ବିଭିନ୍ନ ଦାର୍ଶନିକ ସେମାନଙ୍କର ଦର୍ଶନ ଭିତରେ କେବଳ ଯେ ଏକ ପୁନରାବୃତ୍ତି ବା ମନ୍ଥନ କରି ଚାଲିଛନ୍ତି, ନୂତନତାର କୌଣସି ସମ୍ଭାବନା ନାହିଁ। ମନର ଏ ସମୁଦ୍ର ମନ୍ଥନରେ ଅମୃତ ଓ ବିଷ ମଧ୍ୟ ମିଶି ଏକାକାର ହେଇଯାଇଛି। ଫଳରେ ମଣିଷର ମନ ଏକ ପାଶବିକ ସ୍ତରକୁ ଠେଲି ହେଇଯାଉଛି ଏବଂ ମଣିଷ କ୍ରମଶଃ ଏକ ପଶୁରେ ପରିଣତ ହେଇଯାଉଛି। ଯେଉଁ ପଶୁ ମଣିଷର ମନ ମଧ୍ୟରେ ପ୍ରଭୁତ୍ୱ ବିସ୍ତାର କରି ଚାଲିଛି, ତାହାର ଏକ ସଫଳ ରୂପାୟନ ସମୁଦ୍ର ମନ୍ଥନ ଏକାଙ୍କିକାର ବିଷୟବସ୍ତୁ। ତାର ମୁଖ୍ୟ ଚରିତ୍ର ଘୋଷଣା କରି କହୁଛି, "I say emphatically that we should rather die as men than live as animals." ପଶୁ ଭଳି ବଞ୍ଚିବା ଠାରୁ ମଣିଷ ଭାବେ ମରିବା ବରଂ ଭଲ। ଏକାଙ୍କିକାର ମୁଖ୍ୟ ଚରିତ୍ର ଆତ୍ମହତ୍ୟା କରିଛି। ତେବେ ଏଇ ଯେଉଁ ସମୁଦ୍ର ମନ୍ଥନର ମୁଖ୍ୟ ଚରିତ୍ର ଯିଏ, ଆଶ୍ଚର୍ଯ୍ୟଜନକ ଭାବରେ ସେ ଜଣେ ଆଧୁନିକ ଯୁଗର କବି। ସେ ଜୀବନର ସମସ୍ତ ସତ୍ୟକୁ ଅନୁଭବ କରିଛି ଏବଂ ମନୁଷ୍ୟ ଜୀବନର ଚରମ ବିଫଳତାକୁ ବି ସ୍ୱୀକାର କରିଛି। ଯାହା କିଛି ସୁଖ ସମ୍ଭୋଗ ମଣିଷ ସମାଜରେ ନିୟମର ଦାସ ହୋଇ ସେ ସୁଖ ସମ୍ଭୋଗକୁ ଏଡ଼ାଇ ଦିଏ, ସମାଜ ତାକୁ ପୁଣି ସେଇ ସୁଖ ସମ୍ଭୋଗ ଭବିଷ୍ୟତରେ କେବେ ଆଣି ଦିଏ ନା, ତାର ଜୀବନ ଅପୂର୍ଣ୍ଣ ରହିଯାଏ। ବାଇରନଙ୍କ ମତରେ, "There is not a joy the world can give like that it takes away." ଏ ପୃଥିବୀରେ ତେବେ ମଣିଷ ଜୀବନର ସାର୍ଥକତା କେଉଁଠି, ଆବଶ୍ୟକତା ବି କାହିଁ? ଫଳରେ ତାର ମୁଖ୍ୟ ଚରିତ୍ର, ସମୁଦ୍ର ମନ୍ଥନର ମୁଖ୍ୟ ନାୟକ ବିକାଶ ବଞ୍ଚିବାର କୌଣସି ଯୁକ୍ତି ଖୋଜି ନ ପାଇ ଆତ୍ମହତ୍ୟା କରିଛି ଏବଂ ସୂଚାଇ ଦେଇଛି ଯେ ମଣିଷ ଜୀବନର ବିଫଳତା ଓ ଅନାବଶ୍ୟକତାର ଚରମ ପରିଣତି। ତେବେ ତାହା ଏକ ମାନସିକ ରୋଗୀ ଏବଂ ସେଇ ମାନସିକ ରୋଗୀକୁ ଭଲ କରିବା ପାଇଁ ତାଙ୍କର ଅନ୍ତରଙ୍ଗ ବନ୍ଧୁ, ତାର ପ୍ରେମିକା ପ୍ରଯତ୍ନ କରିଛନ୍ତି, କିନ୍ତୁ ସଫଳ ହେଇପାରି ନାହିଁ। ତେବେ ସେ ପ୍ରସଙ୍ଗରେ ଆମେ ଏଠି ଆଉ ଆଲୋଚନା କରିବା ନାହିଁ। ତାଙ୍କର ଅନ୍ୟ ଏକାଙ୍କିକା ହେଉଛି ଅନାଗତ, ଯାହା ଗୋପାଳ ଛୋଟରାୟଙ୍କ ରଚିତ ଏକ ବଳିଷ୍ଠ ଏକାଙ୍କିକା। ଏକ ନାରୀ ଜୀବନର ବ୍ୟଥାତୁର କାହାଣୀକୁ ସମ୍ବଳ କରି ଏହି ଏକାଙ୍କିକା ରଚିତ। ଅତିବାସ୍ତବ ଦୃଷ୍ଟିକୋଣରୁ ଚରିତ୍ର ଅନୁଧ୍ୟାନ ଗୋପାଳ ଛୋଟରାୟଙ୍କର ଏକ ବୈଶିଷ୍ଟ୍ୟ। ପ୍ରତ୍ୟେକ ନାରୀର ବ୍ୟକ୍ତିଗତ ଜୀବନ ଯେକୌଣସି ଦେଶର ଇତିହାସ ଠାରୁ ଆହୁରି ଅଧିକ ଜଟିଳ। ଏହା ଆହୁରି ଜଟିଳତର ହୁଏ ଯଦି ଅବିବାହିତା ଜୀବନର ଘଟଣାକୁ ସେ ଘୋଡ଼େଇ ରଖିବାକୁ ଚେଷ୍ଟା କରେ, ଯେପରି ଜଟିଳତର ହେଇଛି ସ୍ମିତାର ବୈବାହିକ ଜୀବନ। ବିବାହ ପୂର୍ବରୁ ସମର ସହିତ ତାର ଗୋପନୀୟ ସମ୍ପର୍କ ବିବାହ ପରେ ସ୍ମିତାକୁ ଭୂତ ଭଳି ଆତଙ୍କିତ କରିଛି। ନବବିବାହିତା ବଧୂର ସ୍ୱପ୍ନରେ ବୁଡ଼ି ରହି ନୂତନ ଜୀବନର ସ୍ୱାଦ ସେ ଅନୁଭବ କରୁ ନ କରୁଣୁ କୌଣସି ଏକ ପ୍ରଦର୍ଶନୀରେ ଫେଲ୍ଟ କ୍ୟାପ୍ ପରିହିତ ଭଦ୍ରବ୍ୟକ୍ତିଟିକୁ ଦେଖି ଚମକି ଉଠିଛି। ସେ ମନେ ମନେ ଆତଙ୍କିତ ହେଇ ଉଠିଛି, ହୁଏତ ସମର, ତାର ଅତୀତର ପ୍ରେମିକ, ତାର ବିବାହର ପ୍ରତିଶୋଧ ନେବା ପାଇଁ ଆସି ଏ ସହରରେ ଉପସ୍ଥିତ ହେଇଛି। ସେଇ ଦିନରୁ ସ୍ୱାମୀ ପ୍ରଦୀପର ସନ୍ଦେହର ଶରବ୍ୟ ହେଇଛି, ଯାହାର ଶେଷ ପରିଣତି ଦେଖାଦେଇଛି ସ୍ମିତାର ଆତ୍ମହତ୍ୟାରେ। ଅବଶ୍ୟ ତାର ମୃତ୍ୟୁ ପରେ ସମରଠାରୁ ମିଳିଥିବା ଏକ ପତ୍ର ଦ୍ୱାରା ସାବ୍ୟସ୍ତ ହୋଇଛି ଯେ ସ୍ମିତାର ଯେଉଁ ସମରକୁ ନେଇ ଆଶଙ୍କା ଦେଖାଦେଇଥିଲା, ତାହା ସମ୍ପୂର୍ଣ୍ଣ ମାନସିକ ଦୁର୍ବଳତା। ସମର ଆଦୌ ସେ ସହରକୁ ଆସିନଥିଲା। ଏକ ଗିଲ୍ଟ କମ୍ପ୍ଲେକ୍ସ ତାକୁ କୋରି ଖାଇଛି, ଯାହା ଫଳରେ ଏକ ସାଧାରଣ ସ୍ୱାମୀ ଭାବେ ପ୍ରଦୀପ ତାକୁ ଘୃଣା କରିବାକୁ ଆରମ୍ଭ କରିଛି। ଯେଉଁ ପରିସ୍ଥିତିକୁ ସହ୍ୟ କରି ନପାରି ସ୍ମିତା ଏଇ ଆତ୍ମହତ୍ୟା ଭିଆଇଛି। ଅନାଗତ ଆଶଙ୍କାରେ ମଣିଷ ଆତଙ୍କିତ ହୁଏ, ଭୟ ପାଏ। ତାକୁ ଦୂରେଇ ରହିବାକୁ ଯେତେ ଚେଷ୍ଟା କଲେ ବି ସେଇ ଅନାଗତ ଆଶଙ୍କା ତାର ଅତି ନିକଟରେ ଅବଚେତନ ମନରେ ଦେଖାଦିଏ। ଏଇ ସତ୍ୟର ନିଖୁଣ ଉପସ୍ଥାପନା ଘଟିଛି ଅନାଗତ ଏକାଙ୍କିକାରେ। ତାଙ୍କର ଯେଉଁ ଆଲୋଚ୍ୟ ଏକାଙ୍କିକା, ଆମର ପାଠ୍ୟ ଯାହା, ତା ପୂର୍ବରୁ ଆଉ ଗୋଟେ ଦୁଇଟା ଏକାଙ୍କିକା ସମ୍ପର୍କରେ ମଧ୍ୟ ଜାଣିବା ଜରୁରୀ। ସେମିତି ଏକ ବିଖ୍ୟାତ ଏକାଙ୍କିକା ହେଉଛି ସୀମା। ସାମାଜିକ ପୃଷ୍ଠଭୂମି ଉପରେ ଆଧାରିତ ରୋମାଣ୍ଟିକ କାହାଣୀ ସମ୍ବଳିତ ଏଇ ଏକାଙ୍କିକା ଭଲ ପାଇବାର ନିଷ୍ଠା ଓ ମିଳନ ପାଇଁ ସମସ୍ତ ବାଧାବିଘ୍ନ ଏଡ଼ାଇ ଯିବା ପାଇଁ ଦୃଢ଼ତା, ଚରିତ୍ରମାନଙ୍କର ସ୍ୱରୂପକୁ ଏଇ ସୀମା ଏକାଙ୍କିକାରେ ମହିମାନ୍ୱିତ କରିଛି। ନାରୀ ପୁରୁଷର ଭଲ ପାଇବା ଅତି ପବିତ୍ର। ତାହା କେବଳ ଏ ଜନ୍ମ ପାଇଁ ସୀମିତ ନୁହେଁ, ଜନ୍ମାନ୍ତରରେ ମଧ୍ୟ ସେମାନଙ୍କର ସମ୍ପର୍କ ଗାଢ଼ରୁ ଗାଢ଼ତର ହେଇଥାଏ। ଏ ସମ୍ପର୍କ କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ରକ୍ଷଣଶୀଳ ସମାଜ ଦ୍ୱାରା ପ୍ରତ୍ୟାଖ୍ୟାତ। ସମାଜର ଲୌକିକ ଓ ସଂକୀର୍ଣ୍ଣ ଦୃଷ୍ଟି ସେମାନଙ୍କର ହୃଦୟର ଗଭୀରତାକୁ ପ୍ରବେଶ କରିପାରେନା ବା ବୁଝିପାରେନା ସେମାନଙ୍କ ମନଗହୀରର ତୀବ୍ର ଅକୁହା ଯନ୍ତ୍ରଣା। ସେଥିପାଇଁ କାଳେ କାଳେ ପ୍ରେମିକ ପ୍ରେମିକାର ମିଳନ ପାଇଁ ଏ ସମାଜ ସହାୟକ ହୋଇନଥିବାରୁ ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ ହେଇପଡ଼େ। ସୀମାର କାହାଣୀ ଏକ ଭଲ ପାଇବାର କାହାଣୀ। ତାର ମୃତ୍ୟୁ ପରେ ବି ସେ ତା ପ୍ରେମିକ ନିକଟରେ ସଶରୀରେ ଉପସ୍ଥିତ। ଅତୃପ୍ତ ଆତ୍ମା ମଧ୍ୟ ମିଳନ ପାଇଁ ବ୍ୟଗ୍ର। ପ୍ରେମର ଏଇ ମହତ୍ତର ସତ୍ୟକୁ ଉପସ୍ଥାପିତ କରିଛନ୍ତି ନାଟ୍ୟକାର ଗୋପାଳ ଛୋଟରାୟ ସୀମା ଏକାଙ୍କିକାରେ। ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ଏଇ ଶାଖା ପ୍ରଶାଖା ଏକାଙ୍କିକା ସଂକଳନର ଅନ୍ୟ ଗୋଟାଏ ଦୁଇଟା ଏକାଙ୍କିକା ସହିତ ଆମେ ଶୋଭା ଏକାଙ୍କିକାର ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।